ହେ ଗାଇସ୍, ଆଜି ହେଉଛି ଜାନୁଆରୀ 3 ତାରିଖ, ଦେଶର ପ୍ରଥମ ମହିଳା ଶିକ୍ଷକ, ସାମାଜିକ କର୍ମୀ ସାବିତ୍ରୀବାଇ ଜ୍ୟୋତିରାଓ ଫୁଲେଙ୍କର ଜନ୍ମଦିବସ। ସେ 1831 ମସିହା ଜାନୁଆରୀ ମାସ 3 ତାରିଖ ଦିନ ମହାରାଷ୍ଟ୍ରର ସତାରା ଜିଲ୍ଲା ଅନ୍ତର୍ଗତ ନାଇଗାଁଓ ନାମକ ଏକ ଛୋଟ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ପ୍ରଥମ ବାଳିକା ବିଦ୍ୟାଳୟର ପ୍ରଥମ ପ୍ରିନ୍ସିପାଲ ଏବଂ ପ୍ରଥମ କୃଷକ ବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ। ଯେତେବେଳେ ତାଙ୍କୁ ମାତ୍ର 9 ବର୍ଷ ହୋଇଥିଲା, ସେ 13 ବର୍ଷ ବୟସ୍କା ଜ୍ୟୋତିରାଓ ଫୁଲେଙ୍କୁ ବିବାହ କରିଥିଲେ। ସାବିତ୍ରୀବାଇ ଫୁଲେ ଯେତେବେଳେ ବିବାହ କରିଥିଲେ, ସେତେବେଳେ ସେ ଅଶିକ୍ଷିତ ଥିଲେ। ଏହି ସମୟରେ ତାଙ୍କ ସ୍ୱାମୀ ତୃତୀୟ ଶ୍ରେଣୀରେ ପଢ଼ୁଥିଲେ। ସେହି ସମୟରେ ଯେତେବେଳେ ସାବିତ୍ରୀବାଇ ଅଧ୍ୟୟନ କରିବାର ସ୍ୱପ୍ନ ଦେଖୁଥିଲେ, ସେଠାରେ ଦଳିତଙ୍କ ପ୍ରତି ଅନେକ ଭେଦଭାବ ଦେଖାଦେଇଥିଲା। ଦିନେ ଯେତେବେଳେ ସାବିତ୍ରୀ ଏକ ଇଂରାଜୀ ପୁସ୍ତକର ପୃଷ୍ଠା ବୁଲାଉଥିଲେ, ତାଙ୍କ ପିତା ତାଙ୍କୁ ଦେଖି ପକାଇଥିଲେ। ସେ ତାଙ୍କ ପାଖକୁ ଦୌଡ଼ି ଆସି ପୁସ୍ତକଟିକୁ ଛଡ଼ାଇ ଫୋପାଡ଼ି ଦେଲେ। ସେ କହିଥିଲେ ଯେ କେବଳ ଉଚ୍ଚ ଜାତିର ପୁରୁଷମାନଙ୍କର ଶିକ୍ଷା କରିବାର ଅଧିକାର ଅଛି, ଶିକ୍ଷା ଗ୍ରହଣ କରିବା ଦଳିତ ଏବଂ ମହିଳାମାନଙ୍କ ପାଇଁ ଏକ ପାପ ଅଟେ। ଏହି ଘଟଣା ପରେ ସାବିତ୍ରୀବାଇ ପୁସ୍ତକ ଫେରାଇ ଆଣି ଶପଥ କରିଥିଲେ ଯେ ଯାହା ହେଉନା କାହିଁକି ସେ ନିଶ୍ଚିତ ଭାବରେ ପଢ଼ିବା ଶିଖିବେ। କୁହାଯାଏ ଯେ ଯେତେବେଳେ ସାବିତ୍ରୀବାଇ ଫୁଲେ ସ୍କୁଲକୁ ଯାଉଥିଲେ, ଲୋକମାନେ ତାଙ୍କ ଉପରକୁ ପଥର ଫିଙ୍ଗୁଥିଲେ, ସାବିତ୍ରୀବାଇଙ୍କ ଉପରେ ମଇଳା ପକାଉଥିଲେ। ସାବିତ୍ରୀବାଇ ବଡ଼ ହୋଇ ଝିଅମାନଙ୍କ ପାଇଁ ଏକ ବିଦ୍ୟାଳୟ ଖୋଲିଥିଲେ, ଯେତେବେଳେ ଝିଅମାନଙ୍କ ଶିକ୍ଷା ଏବଂ ଲେଖିବାକୁ ଲୋକେ ଠିକ୍ ବୋଲି ବିବେଚନା କରୁନଥିଲେ। କିନ୍ତୁ ସେ ନିଜର ପରିଶ୍ରମ ଓ ଚେଷ୍ଟାରେ ଝିଅମାନଙ୍କ ପାଇଁ 18ଟି ବିଦ୍ୟାଳୟ ଖୋଲିଥିଲେ। 1848 ମସିହାରେ ମହାରାଷ୍ଟ୍ରର ପୁଣେରେ ଦେଶର ପ୍ରଥମ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ସମାଜରେ ପ୍ରଚଳିତ ଏପରି କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ସାବିତ୍ରୀବାଇ ବିରୋଧ କରିଥିଲେ, ଯାହା ବିଶେଷ ଭାବରେ ମହିଳାଙ୍କ ବିରୁଦ୍ଧରେ ଥିଲା। ସେ ସତୀଦାହ, ବାଲ୍ୟବିବାହ ପ୍ରଥାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। 1897 ମସିହାରେ ପୁଣେରେ ପ୍ଲେଗ୍ ମହାମାରୀ ଦେଖାଦେଇଥିଲା। ଏହି ମହାମାରୀ ଯୋଗୁଁ 1897 ମାର୍ଚ୍ଚ 10 ତାରିଖରେ ପୁଣେରେ ସାବିତ୍ରୀବାଇଙ୍କର ଦେହାନ୍ତ ହୋଇଥିଲା। ସେତେବେଳେ ତାଙ୍କୁ 66 ବର୍ଷ ବୟସ ହେଉଥିଲା।